ଚାରଣଙ୍କ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆମେ ସମସ୍ତେ ପରିବାର ଭିତରେ ରହିବାକୁ ଭଲ ପାଆନ୍ତି। ପରିବାର ଏକ ମନ୍ଦିର ସଦୃଶ। ବାପା, ମା, ଭାଇ, ଭଉଣୀ, ପତି ପତ୍ନୀ ସମସ୍ତେ ଏହି ପରିବାରରେ ବାସ କରନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଲେ ପରିବାର ଏକ ଉତ୍ତମ ପରିବାର ଭାବରେ ପରିଚୟ ପାଇଥାଏ। ଆଜିକାଲି ଅନେକ ସ୍ଥାନରେ ଏହି ସମ୍ପର୍କରେ ତିକ୍ତତା ଦେଖାଯାଉଛି। ଅଧିକାଂଶ ପତି ପତ୍ନୀଙ୍କ ଭିତରେ ସମ୍ପର୍କର ତିକ୍ତତା ସମସ୍ୟା ରୂପେ ଉଭା ହେଉଛି। ସନ୍ଦେହ, ଅବିଶ୍ୱାସ, କଥା କଟାକଟି ଏମିତି ଅନେକ ସମସ୍ୟା ଭିତରେ ସମ୍ପର୍କ ବିଚ୍ଛିନ୍ନ ହୋଇଯାଉଛି। ଯୌଥ ପରିବାର ଭାଙ୍ଗିଯାଇ ଖଣ୍ଡ ବିଖଣ୍ଡିତ ହୋଇଯାଉଛି। ତେବେ ଏହି ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ କେମିତି ରହିବ, କେମିତି ସମ୍ପର୍କରେ ଫାଟ ସୃଷ୍ଟି ନ ହେବ, ସେ ସବୁ ବିଷୟରେ ଜାଣିବା ପଣ୍ଡିତ ଚାରଣ ରାମଦାସଙ୍କ ନିକଟରୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଉତ୍ତମ ସମାଜ ପାଇଁ ସମ୍ପର୍କର ପ୍ରଭାବ କ'ଣ ଥାଏ?
ସମ୍ପର୍କ ଯୋଉଠି ସମାଜ ସେଇଠି। ସମ୍ପର୍କ ନଥିଲେ ସମାଜ ନାହିଁ।
ଆଜ୍ଞା।
ପତି ପତ୍ନୀ ସନ୍ତାନ। ଆଜିକାଲି ତ ଯୌଥ ପରିବାର କଟିଗଲେଣି, ନ୍ୟୁକ୍ଲିୟର ଫ୍ୟାମିଲି। ବାପା,
ମା ଆଉ ଛୁଆ।
ଛୁଆ ହେଇଗଲା, ହସୁଛି ପରିବାର, ବୈକୁଣ୍ଠ। ତାର ଅର୍ଥ କ'ଣ ଜାଣନ୍ତି? ଉତ୍ତମ ସମାଜ ପାଇଁ ବାପା ମା ଆଉ ଛୁଆ। ଛୁଆକୁ ପଚାରିବ ତମ ପରିବାର ନା ଭଲ, କେମିତି ଅଛୁ ନା ଫାଦର ଆଣ୍ଡ ମଦର। ପରିବାରକୁ କ'ଣ କୁହାଯାଏ ଇଂଲିଶରେ? ଫ୍ୟାମିଲି।
ଫ୍ୟାମିଲି।
ଫ୍ୟାମିଲି ନା। Father and mother I love you, FAMILY, father and mother I love you. ପୁଅ କହୁଛି ବାପା ମା ମୁଁ ତୁମକୁ ଭଲ ପାଏ, ବାପା ମା କହୁଛନ୍ତି ପୁଅ ଆମେ ତୁମକୁ ଭଲ ପାଉ। ଭଲ ପାଇବା ସେଇଠି ରହିଯାଇଛି, ସଂକୁଚିତ ହେଇଯାଇଛି, ପରିବାର ସଂକୁଚିତ ହେଇଯାଇଛି। ତେଣୁ ସମାଜ ସୁସ୍ଥ। କାହିଁ ସମାଜ ସୁସ୍ଥ? ବ୍ୟକ୍ତି ହେଇଯାଉଛି ବ୍ୟସ୍ତ, ଏତେ ବ୍ୟସ୍ତତା ଭିତରେ ରହୁଛି ଲୋକ ଭୁଲି ଯାଉଛି ଘର ପରିବାର ସଂସାର। ବାପା ମା ତାଙ୍କର ସେ ସେଠି, ଆମେ ଏଠି ମଝିରେ ଯାଉଛୁ, ବୁଲିକିରି ଆସୁଛେ। ଏଇ ସମାଜ ଭିତରେ ଆମେ ଘାଣ୍ଟି ଘୁଣ୍ଟି ହେଉଛେ, ସୁଖ ଦୁଃଖର ସଂସାର ଭିତରେ ଚକଟା ଚକଟି ହେଇକିରି ସମସ୍ତେ ରହୁଛନ୍ତି ତା ଭିତରେ।
ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ କି ପତି ପତ୍ନୀଙ୍କ ଭିତରେ ସମ୍ପର୍କ କେମିତି ହବାର ଆବଶ୍ୟକତା ରହୁଛି?
ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଗୋଟେ ପଟ ମୁଦ୍ରାର ଠିକ୍ ନଥିବ, ଆଉ ଗୋଟେ ପଟ ଠିକ୍ ଥିବ, ଦୋକାନୀ ନେବନି, ହେ ପଇସାଟା ଠିକ୍ ନାହିଁ, ଇଏ ତା ପାଇଁ ସେ ୟା ପାଇଁ, ଏକ ଦୁଝେ କେ ଲିଏ। ସ୍ୱାମୀ ସ୍ତ୍ରୀ ପାଇଁ ଥିବ, ସ୍ତ୍ରୀ ସ୍ୱାମୀ ପାଇଁ ଥିବ, ହେଲେ ଠିକ୍। ପତି ପତ୍ନୀ ତାଙ୍କ ଆବଶ୍ୟକତା ସୋସାଇଟିରେ ବହୁତ। ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ଯଦି ସ୍ୱାମୀ ପାଇଁ ନହେଲା ତାହେଲେ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା, ଘର ନଷ୍ଟ ହେଇଯିବ। ପରିବାରକୁ ଠିକ୍ କରିବାକୁ ହେଲେ ପତି ଆଉ ପତ୍ନୀ ଭିତରେ ଚାରିଟା ଟିକି ମାନିଥିବେ। ଆମ ସରକାର ବାହାଦୁର, ଆମ ସରକାର ବାହାଦୁର 5T formula ବାହାର କରିଛନ୍ତି ସୋସାଇଟିକୁ ଶୃଙ୍ଖଳିତ କରିବା ପାଇଁ, ସନ୍ତୁଳିତ କରିବା ପାଇଁ। 5T formula ସରକାରଙ୍କର ବାହାରିଛି। ଚାରଣଙ୍କ ଚର୍ଚ୍ଚାରେ ଚାରଣ ରାମଦାସଙ୍କର ଫର୍ମୁଲା ହେଲା 4T। ସ୍ୱାମୀ ସ୍ତ୍ରୀକି ଭୁଲିବନି, ସ୍ତ୍ରୀ ସ୍ୱାମୀକି ଭୁଲିବନି, ଇଏ ତା ପାଇଁ ସେ ୟା ପାଇଁ। 4T।
କ'ଣ ଏ 4T?
ପ୍ରଥମଟି ହେଲା ଟ୍ରଷ୍ଟ, ଦ୍ୱିତୀୟଟି ହେଉଛି ଟ୍ରଷ୍ଟ ହେଲା trust, talk, time and touch. 4T। Trust, trust ଅର୍ଥ ବିଶ୍ୱାସ। ସ୍ୱାମୀ ସ୍ତ୍ରୀକି ବିଶ୍ୱାସ କରିବ, ସ୍ତ୍ରୀ ସ୍ୱାମୀକି ବିଶ୍ୱାସ କରିବ।
ସ୍ୱାମୀକୁ ବିଶ୍ୱାସ
ଧରନ୍ତୁ ସ୍ୱାମୀ କୌଣସି କାର୍ଯ୍ୟାନ୍ତରରେ ଯାଇଛନ୍ତି ବାହାରକୁ, 15 ଦିନ ହେଇଯାଇଛି, ଆସୁ ଆସୁ ମାସେ ହେଇଗଲା, ବନ୍ୟା ହେଇଗଲା ବା କୁଆଡ଼େ ଗଲେ କ'ଣ ହେଇଗଲା, କରୋନା ବ୍ୟାପି ଯାଇଛି, ଯେମିତି ଲୋକ ରହିଯାଉଛି ସେମିତି କେଉଁ ଜାଗାରେ ରହିଯାଇଛନ୍ତି। ମାସକ ପରେ ଆସିଲା ବେଳକୁ ଯଦି ଶ୍ରୀମତୀ ହାତରେ ଛାଞ୍ଚୁଣି ଧରି ଗୋଡ଼େଇବେ, ନାଥ କୁଆଡ଼େ ଯାଇଥିଲୁ, ପୁରୁଷ ଉତ୍ତର ଦେଇପାରୁନଥିବ, କାରଣ ପୁରୁଷର ୱିକନେସ୍ ନାରୀକି ଜଣା ଅଛି ଏ 15 ଦିନ ଆଉ କେଉଁ ଷ୍ଟେସନରେ ହଲ୍ଟ କରିଛି ରେ ବାପା, ଘର ଭାଙ୍ଗିଲା, ଘର ଭାଙ୍ଗିଲା। ଟ୍ରଷ୍ଟ ଦୃଢ଼ ନାହିଁ। ଇଏ ତାକୁ ବିଶ୍ୱାସ କରୁନି କି ଇଏ ତାକୁ ବିଶ୍ୱାସ କରୁନି। ତେଣୁ ସେ ୟାକୁ ବିଶ୍ୱାସ କରୁଥିବ, ମାସେ ହଉ 2 ମାସ ହଉ, ହାତୀ ଜଙ୍ଗଲରେ ବୁଲୁଥାଉ, ସେ ତ ରାଜାଙ୍କର। ମୋ ସ୍ୱାମୀ ଯୁଆଡ଼େ ଯାଉ, ମୁଁ ଯଦି ଠିକ୍ ଅଛି, ମୋ ସ୍ୱାମୀ ଯିବ କୁଆଡ଼େ? ଆରେ ନାରୀର ଅନ୍ୟ ନାଁ ହେଉଛି ବ୍ରେକ୍। ନାରୀ ବ୍ରେକ୍, ପୁରୁଷ ପାପ କରିପାରିବନି, ଗଲା ପୂର୍ବରୁ ରହିବ ରହ, ଯିବୁ କୁଆଡ଼େ? ନାରୀର ଅନ୍ୟ ନାଁ ହେଉଛି ବ୍ରେକ୍। ନାରୀକୁ କୁହାଯାଏ ଲଙ୍ଗଳା କଟୁରୀ। ଲଙ୍ଗଳା କଟୁରୀ କ'ଣ କରେ? କଟୁରୀରେ ପଇଡ଼ କାଟିବେ, କଟୁରୀରେ କାକୁଡ଼ି କାଟିବେ, କଟୁରୀରେ ସବୁ କରିବେ ବ୍ୟବହାର କଲେ। ଯଦି ବ୍ୟବହାର ନ କରିବୁ ବେକ କାଟିଦେବୁ, ହଁ ନା ନାହିଁ? ତେଣୁ ନାରୀକି ବ୍ୟବହାର କରେ, ଉପକାରରେ ଆସିବ। ବ୍ୟବହାର ନ କରିବୁ ହାଇକୋର୍ଟର ବାଲି ଦେଖେଇଦେବ ତୋତେ। ଲଙ୍ଗଳା କଟୁରୀ। ନାରୀକି ବ୍ୟବହାର କର, ଟ୍ରଷ୍ଟ, ବିଶ୍ୱାସ କର। ଇଏ ତାକୁ କରୁଥିବ ବିଶ୍ୱାସ, ୟାକୁ ବିଶ୍ୱାସ କରୁଥିବ, କେହି କାହାକୁ ଯାଇପାରିବେନି ବାବା, ଛାଡ଼ିକିରି କୁଆଡ଼େ ଯିବେନି, କେହି କାହାକୁ ଛାଡ଼ିକିରି ଯିବେନି। ଟ୍ରଷ୍ଟ,
ଟାଇମ୍।
ଟାଇମ୍। ଆଚ୍ଛା, ଆପଣ ମନେ ପକାନ୍ତୁ ଟାଇମ୍। ପୁରୁଷ ଯେଡ଼େ ବେଲି ସେଡ଼େ ବଡ଼ ଲୋକ ହେଇଥାଉ, ରାଷ୍ଟ୍ରପତି ହେଇଥାନ୍ତୁ କି ତା ଉପରେ ଯାହା ହେଇଥାନ୍ତୁ କି ଟ୍ରମ୍ପଙ୍କର ଫ୍ରେଣ୍ଡ ହେଇଥାନ୍ତୁ, ଯେଡ଼େ ବେଲି ସେଡ଼େ ଲୋକ ହେଇଥାଉ, ଯଦି ପରିବାର ପାଇଁ ଟାଇମ୍ ନଦେଲା ଘର ଭାଙ୍ଗିଲା। ପୁଅ କହିବ ବାପା ଠିକ୍ ନୁହଁ, ମା କହିବ ବୁଲୁଛି ବୁଲା ଉଠିଆ ଭଳିଆ, କୁଆଡ଼େ ଠିକଣା ନାହିଁ କିଛି, ବୁଲୁଛି ଠିକଣା ନାହିଁ କିଛି। ଟାଇମ୍। ଆପଣ ସପ୍ତାହକରେ 6 ଦିନ କାଳ ସୋସାଇଟି କାମ କରନ୍ତୁ, ଅଫିସ କାମ କରନ୍ତୁ, ଯାହା କରନ୍ତୁ କରନ୍ତୁ, ଗୋଟେ ଦିନ ନିଜ ପରିବାର ପାଇଁ, ପୁଅ ପାଇଁ, ଝିଅ ପାଇଁ, ସ୍ତ୍ରୀ ପାଇଁ, ପିଲା ପାଇଁ, ମା ପାଇଁ, ବାପା ପାଇଁ, ଯାହା ସବୁ ଆପଣ ପୂର୍ବରୁ କହିଛନ୍ତି, ଇଏ ସମସ୍ତଙ୍କ ପାଇଁ ଯଦି ନଦେବେ ଘର ଭାଙ୍ଗିଲା। ତମେ କ'ଣ ଦବ ହୋ? ଜଗନ୍ନାଥ କାଳିଆ ଠାକୁର, କାଳି ମାନେ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସପ୍ତାହକରେ 6 ଦିନ କାଳ ଲୋକଙ୍କ କଥା ବୁଝନ୍ତି। କିଏ ଆଇଲା, କିଏ ଗଲା, କିଏ ଖାଇଲା, କିଏ କ'ଣ କହିଲା, କିଏ ଡାକୁଛି ଭକ୍ତ, କେଉଁଠୁ ଡାକୁଛି ଭକ୍ତ, ସବୁ ଶୁଣିବେ। ଗୋଟେ ଦିନ ସ୍ତ୍ରୀ କଥା। ପ୍ରତି ସପ୍ତାହରେ ଗୋଟେ ଦିନ ଭଗବାନ ତାଙ୍କର ଯେତେ ଟାଇମ୍ ଅଛି ସେ ଟାଇମ୍ ଡିଭୋଟ୍ କରିବେ ନିଜ ପତ୍ନୀ ପାଇଁ, ମିସେସ୍ ପାଇଁ, ଲକ୍ଷ୍ମୀଙ୍କ ପାଇଁ। ଗୁରୁବାର ଦିନ ରାତି ଅଧରେ ଜଗନ୍ନାଥ ମହାପ୍ରଭୁ ପାଲିଙ୍କିରେ ଯିବେ ଲକ୍ଷ୍ମୀଙ୍କ ଭଣ୍ଡାରକୁ, ଲକ୍ଷ୍ମୀଙ୍କ ଘରକୁ ଯିବେ, ତାଙ୍କୁ ନେଇକିରି ଯିବେ, ସେବକମାନେ ନେଇକିରି ଯିବେ, ବିମାନ ବଡ଼ୁ ସେବକ ନେବେ, ଯାଇ ପହଞ୍ଚିବେ ଲକ୍ଷ୍ମୀଙ୍କ ମନ୍ଦିରରେ। ପ୍ରଭୁ ଯାଇ ବିମାନରେ ପହଞ୍ଚିବେ, ବିଜୟ ପ୍ରତିମା ପହଞ୍ଚିବେ, ଲକ୍ଷ୍ମୀ ସେଠି ବସିବେ। ଲକ୍ଷ୍ମୀ ବସିବା ପରେ ଜଗନ୍ନାଥ ଆଉ ଲକ୍ଷ୍ମୀ କଥାବାର୍ତ୍ତା ହେବେ। ଗୋଟେ ବଡ଼ ଖଟ ପଡ଼ିବ, ବିରାଟ ଖଟ, ରତ୍ନ ପଲଙ୍କ କୁହାଯାଏ, ହାତୀଦାନ୍ତ ଖଟ, ରତ୍ନ ଖଚିତ ଖଟ। ପ୍ରଭୁ ବସିଲେ, ମା ବସିଲେ, କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେବେ, ସ୍ୱାମୀ ସ୍ତ୍ରୀ ଭଳିଆ କଥାବାର୍ତ୍ତା ହେବେ, ରାଜନୀତି ବନ୍ଦାପନା ହେବ, ସବୁ ହେଲା। ଲକ୍ଷ୍ମୀ ପ୍ରିୟ କାକେରା ରଖିଥିବେ। ଜଗନ୍ନାଥ ଭାରି ପୋଡ଼ ପିଠା ଖାଇବାକୁ ଭଲ ଲାଗନ୍ତି, ତାଙ୍କୁ ପୋଡ଼ା ମୁହାଁ ବୋଲି ସମସ୍ତେ କହନ୍ତି। ପୋଡ଼ ପିଠା କାକେରା ଭଲ ଲାଗେ, ତାର ହେଉଛି ହାତ ପୋଡ଼ା କାକେରା। ଆପଣମାନେ ଯେଉଁମାନେ ଯିବେ ଗୁରୁବାର ଦିନ ପର ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ଜଗମୋହନରେ, ଆଜିକାଲି ତ ସବୁ ବନ୍ଦ ହେଲେଣି ଆଜ୍ଞା, ଯଦି ଲକ୍ଷ୍ମୀଙ୍କ ଜଗମୋହନରେ ହାତ ପୋଡ଼ା କାକେରା, ଭଲ ଘିଅର କାକେରା ସେ ହେଉଥିବ, ତାକୁ ପେଟ ଭିତରେ ଯେଉଁ ବାଟେ ଯିବ ମହ ମହ ବାସନା ହେଉଥିବ ଆଜ୍ଞା, କମ୍ପୁଥିବ ସେ ପେଟ ଭିତରେ ଯଦି ଯାଉଥିବ, 5ଟା ଲୋକ ଏକାଠି ଖାଇଲେ ମଧ୍ୟ ସେ ଆପଣଙ୍କର ଖାଇପାରିବେନି ତାକୁ। ହାତ ପୋଡ଼ା କାକେରା ଲକ୍ଷ୍ମୀ ଦେବେ ଖାଇବା ପାଇଁ, ଜଗନ୍ନାଥ ଖାଇବେ, ଖାଇକିରି ଆସିବେ, ପଚାରିବେ ଲକ୍ଷ୍ମୀ ଲୁଗାପଟା ଠିକ୍ ଅଛି ନା ନାହିଁ, ଆୟ ଅଳଙ୍କାର ଠିକ୍ ଅଛି ନା ନାହିଁ, ହନୁମାନଙ୍କୁ ଜଗେଇ ଦିଆଯାଇଥିଲି ତମ ସିକ୍ୟୁରିଟି ଗାର୍ଡ଼ ଭଳିଆ, ହନୁମାନ ସିକ୍ୟୁରିଟି ଗାର୍ଡ଼ ଜଗିଛି ନା ନାହିଁ, ପଚାରିବେ, ପଚାରିକିରି ବୁଝିକିରି ଆସିବେ। ଜଗନ୍ନାଥ ମହାପ୍ରଭୁ ସପ୍ତାହକୁ ଥରେ ଟାଇମ୍ ଦିଅନ୍ତି, ଆପଣ କ'ଣ ତାଙ୍କଠୁ ବଡ଼? ତେଣୁ ଯେକୌଣସି ଲୋକ ଏହା ଶୁଣିବା ଦରକାର ଯେ ନିଜ ପରିବାର ପାଇଁ ଟାଇମ୍ ଦିଅ, ଟାଇମ୍ ଦିଅ। ଟ୍ରଷ୍ଟ ହେଲା, ଟାଇମ୍ ହେଲା, ତାପରେ ଟକ୍ କଥା। ଆପଣ ଆଉ କ'ଣ ହଉ ନ ହଉ, ଆମର ପ୍ରସଙ୍ଗରେ ମିଠା କଥା ଯାଇଛି, କଥା ସଦାବେଳେ ମିଠା ହେବା ଦରକାର, ମଧୁର ବିନୟ ବଚନ, କଥା ଠିକ୍ ରଖ। ଯେତେ ଟେନସନ୍ରେ ଥାଆନ୍ତୁ, ଯାହା ଥାଉ, ଘରକୁ ଭାଙ୍ଗ ନାହିଁ। ଯାହା ରଖିଛ ଟେନସନ୍, ଦାଣ୍ଡ ଦୁଆର ମୁହଁରେ ଆସିଲା ବେଳେ ଗୋଟେ ଆପଣ ଡଷ୍ଟବିନ୍ ରଖିଥିବେ ଦାଣ୍ଡ ଦୁଆର ମୁହଁରେ, ଟେନସନ୍ ତକ ତାର ଦେହରେ ଗଳେଇ ଦେବେ ହାତରେ, ମନକୁ ମନ ନେଇକିରି, ବାବା ଡଷ୍ଟବିନ୍ରେ ତୁ ରହ। ତାପରେ ଘରକୁ ଆସିଲେ, ମଜା କଲେ, ଗଲେ, ତାପରେ ଦିନ ଗଲାବେଳେ ଯାହା ବ୍ୟସ୍ତତା, ଘର ବ୍ୟସ୍ତତା, ଘର ଛାଡ଼ି ପୁଣି ଯିବେ, ଘର ଭାଙ୍ଗିବନି। ଟକ୍ କଥା ରଖ। ଧରନ୍ତୁ କଥା କହୁଛି, ରୋଷେଇ ପତ୍ର ହେଉଛି, ଖାଇବା ପିଇବା ହେବ। ନାରୀମାନେ ଲକ୍ଷ୍ମୀ ଅସି, ପୁରୁଷ ଯେତେ ରୋଷେଇ କଲେ ମଧ୍ୟ ନାରୀର ରୋଷେଇ ଭଲ। କିନ୍ତୁ ଜଗନ୍ନାଥ ମନ୍ଦିର ଓଲଟା, ପୁରୁଷ ରୋଷେଇ କରିବେ, ପୁରୁଷମାନେ ସୁଆରମାନେ ରୋଷେଇ କରନ୍ତି।
ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଆଜିକାଲି ପୁରୁଷମାନେ।
ପୁରୁଷମାନେ ସବୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ମଧ୍ୟ ଜଗନ୍ନାଥ ମନ୍ଦିର ନା। ତେଣୁ ଆଜ୍ଞା ନା, କିନ୍ତୁ ଯେତେ ଯିଏ କରୁ ନାରୀ ହାତର ସୁଆଦ। କାହିଁକି ନାରୀ ଯାହା ରୋଷେଇ କରେ, ସେ ରୋଷେଇ କଲାବେଳେ ତାର ନାରୀର ସେ ଖାଦ୍ୟ ପ୍ରତି ଲୋଭ ନଥାଏ। ପୁତନା ଟାଇପ୍ର ଯଦି କିଏ ଥିବ ସେଟା ଲୋଭ ଥିବ, ନହେଲେ ଲୋଭ ନଥିବ। ଖାଦ୍ୟ ତିଆରି କଲା ଲୋଭ ନ ରହିଲେ ସ୍ୱାଦିଷ୍ଟ ହୁଏ।
ଆଉ ମନ ଦେଇ କରେ,
ମନ ଦେଇ କରେ। ମୋ ସ୍ୱାମୀ ଖାଇବେ, ମୋ ବାପା ଖାଇବେ, ମୋ ଶ୍ୱଶୁର ଖାଇବେ, ମୋ ମା ଖାଇବେ, ମୋ ପିଲାମାନେ ଖାଇବେ, ମନ ଦେଇ କରେ ନା ନାଇଁ? ବାସ୍। ତେଣୁ ବେଳେବେଳେ ନାରୀମାନେ ମନ ଦେଇ ରୋଷେଇ ନ କଲେ ଜଣା ପଡ଼ିଯାଏ। କେମିତି? ହାତ ପୋଡ଼ିଯିବ, ନହେଲେ ତେଲ ପଡ଼ିଯିବ ଢାଳରେ, ନହେଲେ ପୋଡ଼ିଯିବ, କ୍ଷୀର ପଡ଼ିଯିବ, ଜାଣିବ ମନଟା ଆଉ ଗୋଟେ ଥୋଇ ଦେଇ ଆସିଛନ୍ତି, ମନଟା ଆଉ ରୋଷେଇରେ ନାହିଁ ରେ ବାପା। ଆଉ ଯେଉଁଠି ନାରୀ ରୋଷେଇ କରେ ସେଠି ରସ ଝରୁଥାଏ। ନାରୀ ରୋଷେଇ କଲେ ସେଠି ରସ ଝରିବ। ନାରୀ ମନ ଦେଇ ରୋଷେଇ କଲେ ରସ ଝରିବ। ରୋଷେଇ ରସ ଝରିବାରୁ ରୋଷେଇ ଘର। ଆଜିକାଲି ତ ରୋଷେଇ ଘର ନାହିଁ, କାଠ ନାହିଁ କି ଜାଳ ନାହିଁ। ଆଜି ଗ୍ୟାସ୍ ଆସିଲା, ଲାଗିଲା, କିଚି କିଚିକିରି କଟାଗଲା। କ'ଣ କିଚି କିଚିକିରି କଟାଗଲା? ହେ ଗୌରା କ'ଣ ଖାଉଛୁ? ତେଣୁ ତା ନା କିଛି। ଘରେ ମା ବସିବ ଚକାମୁଣ୍ଡି ପକେଇ, କାଠ ଜାଳିବ, ଭାରି ସୁନ୍ଦର ଲାଗିବ, ତା ନା ରୋଷେଇ ଘର। କିଚି କିଚିକିରି କଟା ହେଉଥିବ, ଠିଆ ହେଇକିରି କାଟୁଥିବେ, ଚପଲ ପିନ୍ଧି ହେଇ କଟା ହେଉଥିବ। ରୋଷେଇ ସରିଗଲା ପରେ ଇଆଡ଼େ ଦେଖି ବାଁ ହାତ ଟିକେ ଲଗି ଜିଭ ଲଗେଇ ଚାଟି ଦେଉଥିବେ, ସେଟା ଲୁଣିଆ ଅଛି କି ଭଲ ଅଛି ତାକୁ ଜାଣୁଥିବେ। ତା ନା ହେଉଛି କିଚେନ୍ ଆଜ୍ଞା। ତେଣୁ ଆଜିକାଲି ଆଉ ଠିକ୍ ନାହିଁ ଆଜ୍ଞା, ଠିକ୍ ନାହିଁ ସେଇଟା। ତେଣୁ ରୋଷେଇ କଲେ, ରୋଷେଇ କରି ସ୍ୱାମୀକି ବାଢ଼ିବେ। ଆଜିକାଲି ତ ବାଢ଼ିବାରେ ଭାରି ଅସୁବିଧା ବି ଆଜ୍ଞା। କାହିଁକି ଆମ ପିଲାବେଳେ ଆମେ ମଧ୍ୟ ଖାଇଛେ, ଘରେ ପିଢ଼ା ପଡ଼ିବ, ପିଢ଼ା ଉପରେ ଆମେ ବସିବୁ।
ଏବେ ସବୁ ସେଲ୍ଫ ସର୍ଭିସ୍।
ସେଲ୍ଫ ସର୍ଭିସ୍ ହେଇଯାଇଛି। ନାଇଁ, ସେଲ୍ଫ ସର୍ଭିସ୍ ତ ଯାହା ହେଇଛି ହେଇଛି। କେଉଁଠି ହେଉଛି ସେଲ୍ଫ ସର୍ଭିସଟା? ତଳେ ହେଉଛି ହଁ, ସେଇଟା ତ କଥା, ଅସଲଟା ସେଇଠି।
ଡାଇନିଂ।
ତେଣୁ ତଳେ ବସିବ, ପିଢ଼ା ଉପରେ ବସିବ, ଖାଦ୍ୟ ଥୁଆ ତଳେ। ଅର୍ଥ ପୁରୁଣା କାଳରେ ଲୋକ ଖାଇଲା ବେଳେ ପିଢ଼ା ଉପରେ ବସୁଥିଲା, ବସିଲା ଲୋକ ଉପରେ, ଖାଦ୍ୟଟା ତଳେ। ଖାଦ୍ୟ ଖାଇବା ଲୋକଟା ଉପରେ, ଖାଦ୍ୟଟା ତଳେ। ଅର୍ଥ କ'ଣ? ଯାହା ଖାଉଥିଲା ଖାଦ୍ୟଟା ତଳେ ଅଛି, ସେ ପେଟ ଭିତରୁ ତଳକୁ ତଳକୁ ଯାଇ ଗ୍ୟାସଟା ତଳକୁ ଯାଉଥିଲା। ଆଜିକାଲି ଖାଦ୍ୟ କେମିତି ହେଉଛି? ଡାଇନିଂ ଟେବୁଲରେ ବସିବୁ ତଳେ, ଛାତି ପାଖରେ ଡାଇନିଂ ଟେବୁଲ, ଖାଦ୍ୟ ଆସିଲା, ଯାହା ଖାଇଲୁ ଖାଇଲୁ। ସେ ଖାଇଲା ଭିତରେ ଖାଦ୍ୟଟା ଉପରକୁ ଥିବା ଯୋଗୁଁ ଗ୍ୟାସ୍ ଉଠିଲା, ଜୋରରେ ଉଠିଲା, ଆଉ ତଳକୁ ଗଲାନି, କାରଣ ଖାଦ୍ୟଟା ପରା ଉପରେ ଅଛି। ତେଣୁ ଉପରକୁ ଉଠିଲା। 75 ବର୍ଷର ପରମାୟୁ 25 ମାଇନସ୍ 50ରେ ଖତମ। ତେଣୁ ଖାଦ୍ୟକୁ ଖାଇଲା ବେଳେ ମଧ୍ୟ ଆପଣ ବିଚିତ୍ର ଗତିରେ ଖାଇବା ଦରକାର। ଲକ୍ଷ୍ମୀ ମାନେ ଖାଇବା ଥୁଆ ହେଲା ଆପଣଙ୍କ ପାଖରେ, ମୋ କହିବା କଥା ହେଉଛି ଟକ୍ ଖାଦ୍ୟ ଥୁଆ ହେଲା ଆପଣଙ୍କ ପାଖରେ, ଥୁଆ ହେଲା, ଖାଇଲେ ଆପଣ। ଆଜି ପୁରୁଣା କାଳିଆ ନାରୀମାନଙ୍କର ଅଭ୍ୟାସ, ପୁରୁଷ ଖାଇ ବସିଥିବେ, ସେ ପାଖରେ ବସିଥିବେ, ବିଞ୍ଚୁଥିବେ ନା ନାଇଁ? ଦେଖିଥିବେ ନା ମା ଜେଜେମା ସବୁ ନା, ପୁରୁଷ ଖାଇ ବସିଥିବେ, ମା ମାନେ ବିଞ୍ଚୁଥିବେ। ଆଜିକାଲି କ'ଣ ହେଇଛି କହିଲେ, ନାରୀ ଖାଉଛି, ପୁରୁଷ ବିଞ୍ଚୁଛି। କାହିଁକିନା ଦରମା, ନାରୀର ଦରମା ଅଧିକା, ପୁରୁଷର ଘର ଜୋଇଁ ଆଇ ଘରେ ଥିଲା ଭଳିଆ ଥିବ, ନିଜେ ରୋଷେଇ କରୁଥିବ, ବିଞ୍ଚୁଥିବ। ଦେଲା ବେଳେ ସ୍ତ୍ରୀ ପଚାରିବେ, ନିଶ୍ଚୟ ପଚାରିବେ। ଆଉ ଭାଇମାନେ ଯଦି ଆପଣଙ୍କୁ ପଚାରନ୍ତି ଘରେ, ଭଲ ହଉ କି ମନ୍ଦ ହଉ, ହଁ କରିଦେବେ। ନାରୀର ମନକୁ ହୃଦୟକୁ ଆଘାତ ଦେବେନି। କ'ଣ ଗୋଟେ ହେଇଛି, ସବୁଥିରେ ଠିକ୍ ହେଉଛି, ଆଘାତ ଦେବେନି। ଧର ପଚାରିଦେଲେ କେମିତି ଲାଗୁଛି ନା ଭଲ ଲାଗୁଛି, ବାସ୍ତବିକ ସେଦିନ ଖାଦ୍ୟଟା ଆପଣଙ୍କର ଲୁଣିଆ ହେଇଥିବ, ଆପଣ ଖାଇଲା ବେଳକୁ ସବୁ ଲୁଣ, ତରକାରୀ ଲୁଣ, ଡାଲି ଲୁଣ, ଆଉ ଯାହା ଭେଜ ଭଜା ହେଇଛି ତା ଲୁଣ, ସବୁ ଲୁଣ। ଖାଇଲେ ଖାଇଲେ ଅଧା ଖାଇଦେଲେ, ଏ ତମେ ଖାଇଲନି ଯେ? ନା ଖାଇକିରି ଆସିଥିଲି, ଆଉ ଏତିକି ଖାଇଦେଉଛି, ତମେ ଖାଇଦେବ। ଆପଣ ଖାଇକିରି ଖାଦ୍ୟରୁ ଉଠିବେ, ଉଠିଗଲା ପରେ ଖାଦ୍ୟଟା ଅଧା ଥିବ। ଆପଣଙ୍କର ମିସେସ୍ ଯେତେବେଳେ ସେଇ ଥାଳି ଉପରେ ବସିବେ ଖାଇବେ, ସବୁ ଲୁଣିଆ, ଡାଲି ଲୁଣିଆ, ତରକାରୀ ଲୁଣିଆ, ଭଜା ଲୁଣିଆ, ସବୁ ଲୁଣିଆ, ଚିକେନ ଯାହା ସବୁ ଅଛି ଆଜ୍ଞା, ସବୁ ଲୁଣିଆ। ଆପଣ କ'ଣ କହିବେ ଜାଣିଛ ନା ସ୍ତ୍ରୀ? ଆହା, ମୋ ସ୍ୱାମୀ କେଡ଼େ ଭଲ, ମୋ ସ୍ୱାମୀ କେଡ଼େ ଭଲ, ମୋତେ ଭଲ ପାଆନ୍ତି ବୋଲି ମୋ ଲୁଣିଆ ତରକାରୀ କି ମଧ୍ୟ କହିଦେଲେ ଭଲ, ମୋ ଲୁଣିଆ ତରକାରୀ କି କହିଦେଲେ ଭଲ, ମୋ ସ୍ୱାମୀଠୁ ବଳିକିରି ଭଲ ଲୋକ କେହି ନାହାନ୍ତି। ଟକ୍ କଥା ଠିକ୍ ରଖ, ଘର ବୈକୁଣ୍ଠ ହେଇଯିବ। ୟାକୁ ନେଇ ଟିକ୍ ଟକ୍ କରନି କି ଗଣ୍ଡଗୋଳ କରନି କି हमसे कोई ज़्यादा नहीं, हम किसी से कम नहीं, ବାଡ଼ିଆ ବିଡ଼ି ହୋନି। Trust, time, talk. Fourth T ହେଉଛି ଟଚ୍, ହାର୍ଟ ଟଚ୍ କଲା ଭଳିଆ କଥା କହ।
ଯେତେବେଳେ ଆସ ତ ହାର୍ଟ ଟଚ୍ କଲା ଭଳିଆ, ସ୍ତ୍ରୀ ମଧ୍ୟ ହାର୍ଟ ଟଚ୍ କଲା। ପୁରୁଷ ନାରୀ ଭିତରେ କାହାର ହାର୍ଟ ଖରାପ ହୁଏ?
ପୁରୁଷ।
କାହିଁକି? ଆପଣ କହିଥିଲେ ଥରେ, ଆଜି ବି କହୁଛନ୍ତି ପୁରୁଷର। କାହିଁକି ନା ତା କାରଣ ହେଉଛି ପୁରୁଷ ଯାହାକୁ ଭଲ ପାଏ ତା ହାର୍ଟଟା ବେଶୀ କାମ କରେନି, ତା ମାଇଣ୍ଡଟା ବେଶୀ କାମ କରେ। ଏ ମାଇଣ୍ଡ ଏ ପ୍ରୋଜେକ୍ଟଟା ନେଲି, ସେଠି ତିଆରି କରିବି, ସେ ବିଲ୍ଡିଂଟା ତିଆରି ହେବ, ସେ ତା ମାଇଣ୍ଡଟା ବେଶୀ କାମ। ପୁରୁଷ ମାଇଣ୍ଡଟା ଭାରି କାମ କରୁଥାଏ, ହାର୍ଟଟା ଡଲ୍। ତେଣୁ ଯାହାର ଯେଉଁ ଜିନିଷଟା ଡଲ୍ ସେଇଟା ରୋଗ ହେବ। ତେଣୁ ହାର୍ଟ ରୋଗ ହୁଏ ପୁରୁଷର। ନାରୀର ଯାହାକୁ ଭଲ ପାଏ ତାର ମନଟା ହେଉଛି, ନାରୀର ମନଟା ଡଲ୍, ଆଇଡିଲ୍ ମନଟା, କିନ୍ତୁ ହାର୍ଟ ଦେଇ ଭଲ ପାଏ। ଯାହାକୁ ଭଲ, ପୁରୁଷ ଯାହାକୁ ଭଲ ପାଏ ମନ ଦେଇକିରି ଭଲ ପାଏ, ସେଥିରେ ମିଳାମିଶା ଗୋଳିଆ ମିଶା ଅଛି, ଭୁଲି ଯାଇପାରେ। କିନ୍ତୁ ନାରୀ ଯାହାକୁ ଥରେ ଭଲ ପାଉଥିବ, ହାର୍ଟ ଦେଇ ଭଲ ପାଉଥିବ, ବାପା ଗଣ୍ଠି ପଡ଼ିଗଲାରେ ବାପା, ମାଦାଳା ଗଣ୍ଠି ଆଉ ଖୋଲିବନି। ତେଣୁ touch, trust, talk, time and touch, ଏ ଚାରିଟା ଟିକି ଯଦି ଜଗୁଥିବ ଘର ବୈକୁଣ୍ଠ, ଘର ବୈକୁଣ୍ଠ। ଭଙ୍ଗା ଭଙ୍ଗି ନାହିଁ କି ସ୍ୱାମୀ ସ୍ତ୍ରୀ ଭିତରେ ଏପଟ ସେପଟ ହେବାର କିଛି ନାହିଁ। ତେଣୁ ଘରକୁ ବୈକୁଣ୍ଠ କରିବାକୁ ହେଲେ ସରକାରଙ୍କ 5T କି ମାନ କି ନ ମାନ, ସରକାର ବୁଝିବେ, ଆପଣ ବୁଝିବେ, ଆମ କଥା ମାନୁଥାନ୍ତୁ, 4T କି ଜଗିଥାନ୍ତୁ, ଆନନ୍ଦ ଲାଗିବ।
ଯେତେବେଳେ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ଥାଏ, ଭୁଲ ବୁଝାମଣା ତ ଏମିତି ଅନେକ ହୁଏ, ତିକ୍ତତା ହୁଏ, ତ ଏହାକୁ କେମିତି ରୋକାଯାଇପାରିବ?
ରୋକାଯାଇପାରିବ, ରୋକାଯାଇପାରିବ। କେମିତି ରୋକାଯାଇପାରିବ? ଜଣେ କହିଲା ବେଳେ ଜଣେ ଚୁପ୍ ରହିବ, ଜଣେ କହିଲା ବେଳେ ଜଣେ ଚୁପ୍ ରହିଲା, ହଁ କହନ୍ତୁ କ'ଣ ହେଇଗଲା। ୟା ପାଇଁ ଗୋଟେ ଫର୍ମୁଲା ଅଛି। ସ୍ୱାମୀ ସ୍ତ୍ରୀ ଉପରେ ରାଗୁଛି, ସ୍ତ୍ରୀ ସ୍ୱାମୀ ଉପରେ ରାଗୁଛି, ଇଏ କେମିତି ରୋକାଯିବ କହିବି?
ଆଜ୍ଞା।
କହିବି। ଟିକେ ଶିବଙ୍କ ଘରକୁ ଯିବା, ଜଗନ୍ନାଥଙ୍କ ଘରକୁ ଯିବା। ଶିବଙ୍କ ଘରେ ଯେତେବେଳେ କଳିକଜିଆ ଲାଗିବ, ବାଡ଼ିଆ ପିଟା ନାହିଁ। ଶିବ ଭାରି ଜେଣ୍ଟିଲ୍ ଗଡ୍, ଭାରି ବଢ଼ିଆ ଦିଅ, ଭାରି ଭଦ୍ର। ଆରେ ବାହାରକୁ ସିନା ଲଗଳା ହେଇକିରି ବୁଲୁଛନ୍ତି ଠାକୁର, ଶିବ ଠାକୁର, କିନ୍ତୁ ଭାରି ଭଦ୍ର। ଶିବଙ୍କ ଭଳିଆ ଭଦ୍ର ଦିହ କେହି ନାହାନ୍ତି। କଳିକଜିଆ ଲାଗିଲେ ଧର ଦୁର୍ଗା ବା ମା ପାର୍ବତୀ ରାଗିଗଲେ, ଭଗବତୀ, ଇଏ ଚୁପ୍ ରହିଯିବେ, ଇଏ କିଛି କଥା କହିବେନି। କହିଲେ କି ବକର ବକର ମୁଁ ଜପ କରିବି, ଏ ତ ଅଖଣ୍ଡ ଜପ କରିବା ବାଲା, ଅଖଣ୍ଡ ଜପ କରୁଥିବେ। ତେଣୁ ଶିବ ଜପ କରୁଥିବା ଯୋଗୁଁ ପାର୍ବତୀ କାନରେ କହୁଥିବେ, କାନରେ କହୁଥିବେ, ଏ ଶୁଣିବେନି, ଶୁଣିବେନି, ଚୁପ୍ ରହିବେ। ଖାଇଲେ ଆସିଲେ ଚୁପ୍ ହେଇ ବସିଲେ ଗଲେ। ଗୋଟେ ଥର କଳି ଲାଗିଲା ସତୀଙ୍କ ସହିତ ଶିବଙ୍କର, 87,000, 87,000 ବର୍ଷ ବୁଢ଼ା ଚୁପ୍ ରହିଗଲା। ବୁଢ଼ା ମାନେ ମୋ ପ୍ରଭୁ ଶିବଙ୍କ କଥା କହୁଛି, ଚୁପ୍ ରହିଗଲେ ପ୍ରଭୁ, ଚୁପ୍। ୟାଙ୍କ ଦେହ ଖରାପ, ୟାଙ୍କ ମୁଣ୍ଡ ଖରାପ, ପାର୍ବତୀ ସତୀଙ୍କର ଖାଇବା ଖରାପ, କୃଶତନୁ ହେଇଗଲେ, ବସିଲେ ଚୁପ୍ ଚାହିଁଛନ୍ତି, ତା ଆଖି ବନ୍ଦ କରି ଜପୁଛନ୍ତି ରାମ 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 ରାମ, ତା ରାମ ଘର ଭଲ। 87,000 ବର୍ଷ ପରେ ଆଖି ଖୋଲିଲା ବେଳକୁ ବସିଛନ୍ତି ପାଖରେ। ଆରେ ତମେ ବସିଛ, ଗୋଡ଼ ତଳେ ପଡ଼ିଗଲେ, ମୋର ଭୁଲ ହେଇଛି, ମୋତେ କ୍ଷମା ଦିଅନ୍ତୁ। ନାରୀର ହୃଦୟ କିଣିବାକୁ ହେଲେ ପୁରୁଷର ଫର୍ମୁଲା ହେଉଛି ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହିଯାଆନ୍ତୁ। ଚୁପ୍ ରହିଗଲେ ପାଟିତୁଣ୍ଡ ବନ୍ଦ। ନାରୀର ହୃଦୟ କ'ଣ? କାରଣ ନାରୀ ସବୁ ସହିବେ, ପୁରୁଷର ନୀରବତାକୁ ଭଲ ପାଆନ୍ତିନି। ମୋ ସ୍ୱାମୀ ମୋ ସାଙ୍ଗରେ ଗପୁ, ମୋ ସାଙ୍ଗରେ ଯାଉଥାନ୍ତୁ, ଗାଡ଼ିରେ ସ୍କୁଟରରେ ଯାଉଥିବେ, ସ୍କୁଟରରେ ଯାଆନ୍ତୁ, ମୋଟର ସାଇକେଲରେ ଯାଉଥାନ୍ତୁ, ଗାଡ଼ି ପଛଆଡ଼େ ବସିଥିବେ, ହେ ତମ ବାପ ଅମୁକା, ହେ ତମ ମା ଅମୁକ, ହେ ତମର ଅମୁକ ହେଇଗଲା, ଘରେ କିଛି କହିବେନି। ତେଣୁ ଗପୁଥିବେ ଗପୁଥିବେ, ଯେତେ ଗପ ବନ୍ଦ ହେଇଗଲା ୟାଙ୍କ ଜୀବନ ଛାଡ଼ିଗଲା।
ଆଜ୍ଞା।
କାହାର? ନାରୀଙ୍କର। ଇଏ ହେଲା ଶିବଙ୍କର, ବେଟର ଟୁ କିପ୍ ସାଇଲେନ୍ସ, ଚୁପ୍ ରହ। ଯଦି ଏଇଟା ନହେଲା ଜଗନ୍ନାଥଙ୍କ ଭଳିଆ ହେଇଯାଅ। କାଠ ଠାକୁର, ଦାରୁ ବ୍ରହ୍ମ, ଜଗନ୍ନାଥ ରଥଯାତ୍ରାର ସବୁଠୁ ବଡ଼ ଇଭେଣ୍ଟ କେଉଁଟା? ଲକ୍ଷ୍ମୀ ନାରାୟଣ କଳି। ଲକ୍ଷ୍ମୀକି ନେଇକି ଯାଇନଥିବେ, ଆସିଲା ବେଳେ ଲକ୍ଷ୍ମୀ ଦୁଆର ବନ୍ଦ କରିଦେବେ। ଦୁଆର ବନ୍ଦ କରିବେ ବୋଲି ଜାଣିକିରି ଜଗନ୍ନାଥ କ'ଣ କରିଥିବେ? ରସଗୋଲା ନେଇଥିବେ।
ମାନଭଞ୍ଜନ ହବ,
ମାନଭଞ୍ଜନ ହେବ। ବର୍ଷକୁ ଥରେ ସ୍ୱାମୀ ସ୍ତ୍ରୀର କଳିରେ ଜଗନ୍ନାଥ ରସଗୋଲା ଭୋଗ ହୁଏ। ରସଗୋଲା ଭୋଗ ଶାଢ଼ୀ ଦେଇଥିବେ, କାରଣ ସବୁ ଭଲ ନାରୀମାନେ ଶାଢ଼ୀ ପିନ୍ଧନ୍ତି, ଶାଢ଼ୀ ପ୍ରିୟ, ବସନ ଭୂଷଣ ପ୍ରିୟ ଲକ୍ଷ୍ମୀ ଅଂଶୀ ନାରୀମାନେ ନିଶ୍ଚୟ ଲୁଗା। ଆଉ କ'ଣ ହଉ, ଯଦି ସ୍ୱାମୀ ଲୁଗା ଖଣ୍ଡେ ନେଇ ଆସିବ, ମୋ ସ୍ୱାମୀ ଭଳିଆ କେହି ନାହାନ୍ତି, the best one ମୋ ସ୍ୱାମୀ କହିବେ, 5 ଜଣଙ୍କ ଆଗରେ ସେ କହିବେ ଶାଢ଼ୀ ପ୍ରିୟ। ତେଣୁ ଜଗନ୍ନାଥ ଶାଢ଼ୀ ନେଇଥିବେ, ରସଗୋଲା ନେଇଥିବେ, ଦୁଆର ବନ୍ଦ ହେଇଯିବ, ଭିତରକୁ ଛାଡ଼ିବେନି। ବର୍ଷା ଦିନ, ନୀଳାଦ୍ରି ବିଜେ ଦିନ, ଆମେ ସବୁ କମେଣ୍ଟରେ ଦେଉଥାଉ ସେତେବେଳେ ଟିଭିରେ କହୁଥିବୁ, ଧାରା ବିବରଣୀ ଦେଉଥିବୁ, ବନ୍ଦ ହେଇଯାଇଥିବ। ଜଗନ୍ନାଥ କହିବେ ସେ ବନ୍ଦ, ଜଗନ୍ନାଥ କହିବେ କବାଟ ମୁଦ୍ଘାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବରମିଦମ୍। ହେ ସିନ୍ଧୁ କନ୍ୟା, ଦୁଆର ଖୋଲ, ରସଗୋଲା ଆଣିଛି, ନୂଆ ଲୁଗା ଆଣିଛି, ଦୁଆର ଖୋଲ ପ୍ରିୟେ। ଗୀତ ବାହାରିନି ଆଜ୍ଞା। ତେଣୁ ଦୁଆର ଖୋଲ, ଦୁଆର ଖୋଲ, ଖୋଲିବେନି।
ବାରମ୍ବାର ଖୋଲିବେନି। କୁଆଡ଼େ ଯାଇଥିଲ? ଲକ୍ଷ୍ମୀ ଗାଳି ଦେବେ। ଆମ ନାରୀମାନେ ଗାଳି ଦେଲେ ଆଉ ତାଙ୍କର 22 ବର୍ଗ କିଛି ରହେନି। ସେଇଟା ତୁମ ଭଉଣୀ ନା ତୁମ ସ୍ତ୍ରୀ? ସୁଭଦ୍ରାକୁ ନେଇ ପଳେଇଲ। ସୁଭଦ୍ରା ନାରୀ ଯାଉଛନ୍ତି, ମୁଁ କାହିଁ ଯିବିନି? ତମ ମା ଘରକୁ ଯିବ, ମୁଁ ଯିବିନି? ମୋତେ କ'ଣ କୋଉଠି ଗୋଟେଇକିରି ଆଣିଛ? ଯାହା ପାଇଲେ ତା ଗାଳି ଦିଅନ୍ତି। ଅଛି ବଚନିକା। ଗାଳି ଦେଲା ପରେ ଜଗନ୍ନାଥ ଗୋଟିଏ କଥା କହିବେ, ଭାରି ଚାଲାକ ଦିଅ ନା, ଉଦାର ଚକ୍ର ଚୂଡ଼ାମଣି। ଶୁଣ, 9 ଦିନ କାଳ ପତିତ ପାବନ ଯାତ୍ରାରେ ଯାଇଥିଲି, ବର୍ଷା ଖାବାର ଖାଇକିରି ଆସିଛି, ଭକ୍ତ ଘରକୁ ଯାଇଥିଲି, ମୋ ମା ଘରକୁ ଯାଇଥିଲି, ଆଦିମ ଯାତ୍ରା ଇଏ, ତମକୁ ନେଇକିରି ଯାଇନି, ଆନା ନଗର ଭ୍ରମଣ ଲୀଳା, ଯାହା ତ ହେଲା ହେଲା, ଦୁଆର ଖୋଲ, ମୁଁ ତମ ପାଇଁ ରସଗୋଲା ଆଣିଛି, ନୂଆ ଲୁଗା ଆଣିଛି। ଯଦି ଦୁଆର ନ ଖୋଲିବ ରସଗୋଲା ନେଇକିରି ଯିବି, ନୂଆ ଲୁଗା ନେଇକିରି ଯିବି, ଆଉ ଯେଉଁ ନାରୀ ଘରକୁ ଯିବି ମୋତେ ସେ ଆଦର କରିବ, ଆଉ ତାପରେ କ'ଣ ଘଟିବ ମୋତେ କହିବନି। ଆରେ ଦୁଆର ଖୋଲ, ଲକ୍ଷ୍ମୀ କହିବେ, କାହିଁକିନା ୟା ଚରିତ୍ରଗତ ତ୍ରୁଟି ଅଛି, ୟାର ବହୁତ ମାନେ ୱିକନେସ୍ ଅଛି ବାପା, କାହା ଘରେ ପଶିଯିବ ବାପା, ୟାର ଠିକଣା କିଛି ନାହିଁ, 16 ସହସ୍ର ଗୋପୀଙ୍କ ସାଙ୍ଗେ ଲୀଳା କରିବା ବାଲା ଇଏ ପ୍ରଭୁ। ଦୁଆର ଖୋଲିବେ, ପ୍ରଭୁ ଦୁଆର ଖୋଲିବେ, ଦୁଆର ଖୋଲିବେ, ରସଗୋଲା ଭୋଗ ହେବ, ରସଗୋଲା ଶାଢ଼ୀ ପିନ୍ଧିବେ, ଦୁଆର ଖୋଲିବେ, ହାତ ଗଣ୍ଠି ଖୋଲିବ, ସ୍ୱାମୀ ସ୍ତ୍ରୀ ଏକାଠି ରହିବେ। ତେଣୁ ଭଗବାନ କହନ୍ତି ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ନହେଲେ ଆଭଏଡ଼ ଆଣ୍ଡ ପ୍ରୋସିଡ୍। ଆଡ଼ଜଷ୍ଟ କରି ଜଗନ୍ନାଥ ରହିବେ, ଯେତେବେଳେ ଅତିରିକ୍ତ ଦୁଆର ବନ୍ଦ କରିଦେବେ, ଆଭଏଡ଼ କରି ପଳେଇବେ। ଆପଣ କଳି ଲାଗୁଛନ୍ତି ଘରେ, ଭାଇମାନେ ମନେ ରଖନ୍ତୁ, ଯଦି ସ୍ତ୍ରୀ ଗାଳି ଦେଉଛନ୍ତି ଆଡ଼ଜଷ୍ଟ କର, ହଁ ଆଜି ଘଣ୍ଟେ 2 ଘଣ୍ଟା କହିବ, ମନକୁ କୁଆଡ଼େ ଯିବନି, ମନେ ନଥିବ। ଆଉ ମା ମାନେ ଗାଳି ଦିଅନ୍ତି, ଅଧଘଣ୍ଟା ପରେ ଭୁଲି ଯାଆନ୍ତି। ଆଡ଼ଜଷ୍ଟ ଆଣ୍ଡ ପ୍ରୋସିଡ୍, ନହେଲେ ଭାରି ଜୋରେ ଗାଳି ଦେଲେ ପଳେଇବେ କୁଆଡ଼େ। ସ୍ୱାମୀ ସ୍ତ୍ରୀର ଝଡ଼ ଯେତେ ଜୋରେ ପଡ଼ୁଥିବ ସେତିକି ଜୋରେ ଖୋଲୁଥିବ। ଚତୁର ସ୍ୱାମୀ ବା ଚତୁରୀ ସ୍ତ୍ରୀ ସ୍ୱାମୀକି ଯଦି ଚିହ୍ନିଥିବ, ତାଙ୍କ ଘର ଭିତରେ ଗଣ୍ଡଗୋଳ ଲାଗିଲେ ମଧ୍ୟ ଯେତିକି ଜୋରେ ପଡ଼ୁଥିବ ସେତିକି ଜୋରେ ଖୋଲୁଥିବ। ୟା ନାଁରେ ତ ଦାମ୍ପତ୍ୟ ସୁଖ, ୟା ନା ଦାମ୍ପତ୍ୟ ସୁଖ, ପତି ପତ୍ନୀର ସୁଖ ଇଏ। କଳି ଲାଗୁନଥିବ କଳି ଯୁଗରେ, ସେଟା କି ଘର? କଳି ଲାଗୁଥିବ ଘରେ, ସେଟା କି ଘର? ତେଣୁ କଳି ଯେତିକି ଜୋରେ ଲାଗୁଥିବ, କଳି ସେତିକି ଜୋରେ ଖୋଲୁଥିବ। ବାଡ଼ିଆ ପିଟା ହେବେ, ପାଟିତୁଣ୍ଡ ହେବେ, ସବୁ ହେବେ, ଯେତେବେଳେ ରୋଷେଇ ବଢ଼ା ହେଇଯିବ ଖାଦ୍ୟରେ, ଆସ ଆସ ଡାଇନିଂ ଟେବୁଲକୁ ଆସ, ଖା ପିଇ ହେବ ଆସ। ୟା ନା ହେଉଛି ଆନନ୍ଦ। ପରସ୍ପର ପରସ୍ପରକୁ, ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର। ଏ ତାକୁ ବୁଝିପାରୁଥିବେ, ସେ ୟାକୁ ବୁଝିପାରୁଥିବେ, କ'ଣ ହେଇଛି ବୁଝିପାରୁଥିବେ, ଭାଙ୍ଗିବ ଘର କେଉଁଠି? ଫେବିକଲ ଅଠା ଦେଇକି ଯୋଡ଼ି ହେଇକି ରହିଲା ଭଳିଆ ରହିବ।
ଆଜ୍ଞା, ତେବେ ପ୍ରଶ୍ନ ଆସୁଛି ଉତ୍ତମ ପତି ପତ୍ନୀ, ଏହାର ଉଦାହରଣ ସବୁ କ'ଣ ରହିଛି?
କେତେ ଅଛି ଉତ୍ତମ ପତ୍ନୀ? ଆମ ଜଗନ୍ନାଥ, ମୋ ମା ଲକ୍ଷ୍ମୀ ଠାକୁରାଣୀ, ଶିବ ଆଉ ପାର୍ବତୀ, ଅନସୂୟା ଆଉ ଅତ୍ରି, କାହା କଥା କହିବେ? ରାମ ଆଉ ସୀତା, ରାମ ଆଉ ସୀତା, କାହା କଥା ଆପଣ କହିବେ? ଗୋଟେ ଜୀବନରେ ପାଗଳ ହେଇଗଲେ ରାଧାକୃଷ୍ଣ, ରାଧାକୁ ଆପଣ ଏତେ କଥା କହୁଛନ୍ତି, ପାଗଳ ହେଇଗଲେ ରାଧାରାଣୀ, ଦ୍ୱାରକାପୁର ପଳେଇ ଯାଇଥିଲେ କୃଷ୍ଣକୁ ଦେଖିବା ପାଇଁ। ଯଥା ରାବଣସ୍ୟ ମନ୍ଦୋଦରୀ, ରାବଣ ମନ୍ଦୋଦରୀ ଉତ୍ତମ ପତ୍ନୀ, ଯଥା ନଳସ୍ୟ ଦମୟନ୍ତୀ, ବାହା ହେଲା ବେଳେ ପଣ୍ଡିତ ପାଠ କରୁଥିବେ ନଳ ଦମୟନ୍ତୀ। କେତେ ପତି ପତ୍ନୀର ଉଦାହରଣ ଅଛି, ପତି ପତ୍ନୀର ଉଦାହରଣ କେତେ ଅଛି। ଘର ଭାଙ୍ଗିବନି କାହିଁକି ଭାଙ୍ଗୁଛି କି, ତା କାରଣ କ'ଣ? କାହା ଘର ସ୍ୱାମୀ ସ୍ତ୍ରୀ ଭିତରେ ଭାଙ୍ଗୁଛି ତାକୁ ଟିକେ ଜାଣିବା ଦରକାର ନା ଆମର।
ଆଜ୍ଞା।
ପାର୍କରେ ବସିବ, ଚକୋଲେଟ୍ ଖାଇବ, କୁରକୁରେ ଖାଇବ, ବୁଲାବୁଲି କରିବ, ବୋପା ମା ଜାଣିନଥିବେ, ତା ପୂର୍ବରୁ 6 ମାସ ବର୍ଷ କୁଆଡ଼େ ବୁଲାବୁଲି କରୁଥିବ, ସାଡ଼ୁ ବାହା ତୋଳା ହେଇକିରି ସ୍ୱାମୀ ସ୍ତ୍ରୀ ହେଇ ରହିଯାଇଥିବ, ଭୁଲ ବୁଝିବେନି ଆଜିକାଲି ସୋସାଇଟିର କଥା ଇଏ, ବୁଲୁଥିବ ସେ ଖାଲି ନାଁକୁ ମାତ୍ର ଘରକୁ ଆସିବ, ବାହାଘର ହେବ, ଦେଉଳରେ ବାହାଘର ହେବ, ୟା ମାଳ ତା ବେକରେ, ତା ମାଳ ୟା ବେକରେ ପଡ଼ିଲା, ବୈଦିକ ମନ୍ତ୍ର ନାହିଁ, ପୂଜା ପାଠ ନାହିଁ, କୋର୍ଟ ମ୍ୟାରେଜ ହେଇଗଲା, ଏଗୁଡ଼ାକ ହେଇଗଲା।
କୋର୍ଟ ମ୍ୟାରେଜ,
ଯେଉଁ ବୈଦିକ ମନ୍ତ୍ର ବଳରେ ଦେବତା ଆଶୀର୍ବାଦ ମିଳେ ସେଇଟା ମିଳିଲାନି, ମରିବ ନା ବଞ୍ଚିବ? ଅସୁର ବାହାଘର ଏଇଟା, ଏଇଟା ଅସୁର ବାହାଘର, ନେଇକି ଜବରଦସ୍ତି ବାହାଘର କରୁଛି, କୋଚିତ ସଫଳତା ମିଳୁଛି, ହେଉଛି ନା ନାହିଁ? ବୈଦିକ ମନ୍ତ୍ରରେ ମୁଁ ତୁମକୁ ଅଗ୍ନିକି ସାକ୍ଷୀ ରଖି କହୁଛି, ସାରା ଜୀବନ ତୁମ ପାଖରେ ଥିବି। ସ୍ୱାମୀ କହିବ ମୁଁ ତୁମକୁ ପରିପାଳନ କରୁଥିବି। ବୈଦିକ ମନ୍ତ୍ର ଦ୍ୱିତୀୟ କଥା, ଯେଉଁ ପୂଜକ ଯେଉଁ ପୁରୋହିତ ଉପଯୁକ୍ତ ପାଠ କରୁଥିବେ, ଉପଯୁକ୍ତ ମନ୍ତ୍ର ପାଠ କରୁଥିବେ, ଗୋଟିଏ ପରେ ଗୋଟିଏ ଉପଚାର କରି ବାହାଘର କରୁଥିବେ, ଭାଙ୍ଗିବ ଘର ଭାଙ୍ଗିବ କି କଥା ଆପଣ କହୁଛନ୍ତି? ସେ ଯୋଡ଼ି ହେଇକିରି ଥିବ, ଯୁଆଡ଼େ ହେଲେ ବି ରହୁଥିବ। 5 ଦିନରୁ 7 ଦିନ ହେଇଗଲା, ମୁଣ୍ଡ ପିଟିକିରି ସ୍ତ୍ରୀ ମରୁଥିବ, ମୋ ନାଥ ଗଲା କୁଆଡ଼େ, ମୋ ସ୍ୱାମୀ ଗଲା କୁଆଡ଼େ। ଏବଂ ସ୍ତ୍ରୀ ଯଦି କୁଆଡ଼େ ପଳେଇଲା, ଯଦି ପଳେଇ ଯାଇଛି ସ୍ତ୍ରୀ କୁଆଡ଼େ, ସ୍ତ୍ରୀ କି ମାନେ ଇଏ ତୁଳସୀ ଦାସ ଗୋସ୍ୱାମୀଙ୍କ ଭଳିଆ ଇଏ ଶ୍ୱଶୁର ଘରେ 2 ଦିନ ହେଇଥିବ କି ନାହିଁ, ଶ୍ୱଶୁର ଯାଇ ପହଞ୍ଚି ଯାଇଥିବ, ଆସ ଭଲ ଲାଗୁନି ଘରକୁ ପଳେଇ ଆସ। ୟା ନା ହେଉଛି ପାରିବାରିକ ଜୀବନ। ପାରିବାରିକ ଜୀବନକୁ ମଧୁମୟ କରିବାକୁ ହେଲେ ଅଣ୍ଡରଷ୍ଟାଣ୍ଡିଂଟା କ୍ଲିଅର ହେବା ଦରକାର।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଅମୂଲ୍ୟ ବାଣୀ ଆମ ଆଗରେ ରଖିଲେ।